ଜଗନ୍ନାଥ, ହର ହର ଶମ୍ଭୁ। ଆଜିର ବିଷୟବସ୍ତୁ ହେଲା ନେତ ପିଲା। ନେତ ପିଲା କାହାକୁ କୁହାଯାଏ, କ'ଣ ପାଇଁ ଏସବୁ ପାଳନ କରାଯାଏ, ସେ ବିଷୟରେ ଆଜି ଆମେ ସବିଶେଷ ଆଲୋଚନା କରିବା। ପୁରୀ ସେବାୟତ ସମାଜର ଏକ ନିଆରା ପରମ୍ପରା ହେଲା ନେତ ପିଲା। ଏହା ବହୁତ ଜାଗାରେ ମଧ୍ୟ ଦେଖାଯାଏ। ପୁରୀ କାହିଁକି, ଓଡ଼ିଶାର ବିଭିନ୍ନ ଜାଗାରେ ନେତ ପିଲା ଦେଖାଯାଏ। ଗଞ୍ଜାମ, ଗଜପତି ଏସବୁ ଅଞ୍ଚଳରେ ମଧ୍ୟ ନେତ ପିଲା ଦେଖାଯାଏ। କିନ୍ତୁ ଆମେ ଆଶ୍ଚର୍ଯ୍ୟ ହେଉ, ଏହି ନେତ ପିଲା କ'ଣ, ଯାହା ବଳି ପୂଜା ବା ଜହ୍ନି ଓଷା ନାମରେ ପରିଚିତ। ଜହ୍ନି ଓଷା ଆମର ଅଲଗା ଥାଏ, କୁମାର ପୂର୍ଣ୍ଣିମା ବେଳେ ଜହ୍ନି ଓଷା ସେଇଟା ଥାଏ। କିଛି ଜାଗାରେ ବଳି ପୂଜା ଜହ୍ନି ଓଷା ମଧ୍ୟ କୁହାଯାଏ। ନେତ ପିଲା ପରମ୍ପରା କାହିଁକି ପାଳନ କରାଯାଏ? କୁମାରୀ କନ୍ୟା ଭବିଷ୍ୟତରେ ଭଲ ସ୍ୱାମୀ ପାଇବା ନିମନ୍ତେ ଏହି ବ୍ରତ ପାଳନ କରିଥାନ୍ତି। ଆଶ୍ୱିନ ମାସ ଶୁକ୍ଳ ପଞ୍ଚମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ମାର୍କଣ୍ଡେଶ୍ୱର ପୁଷ୍କରିଣୀକୁ ବା ଋଷିଗଣକୁ ପୂଜା କରିବାକୁ ଯାଇଥାନ୍ତି। ଆଉ ଏଇଠି ମାନେ ଅଲଗା ଅଲଗା ଜାଗାରେ, ପୁରୀରେ ସିନା ଏମିତି ହୁଏ, ଅଲଗା ଅଲଗା ଜାଗାରେ ନିକଟସ୍ଥ ପୁଷ୍କରିଣୀ ଓ ବନ୍ଧ ଯାହା କୁହନ୍ତି ସେ ପାଖକୁ ଯାଇଥାନ୍ତି। ସନ୍ଧ୍ୟାରେ ଜହ୍ନି ଫୁଲ ଓ ଫଳ ଆଦି ବଳି ପୂଜା କରିସାରିବା ପରେ ଚନ୍ଦ୍ର ଦର୍ଶନ କରି ମହାପ୍ରସାଦ ସେବନ କରି ବ୍ରତ ପାଳନ କରିଥାନ୍ତି। ପୁରୀରେ ମହାପ୍ରସାଦ ସେବନ କରିଥାନ୍ତି, କିନ୍ତୁ ଆଉ ସବୁ ଜାଗାରେ ସେମାନେ ଅନ୍ୟ କିଛି ଭୋଗ ଦ୍ରବ୍ୟ ଗ୍ରହଣ କରିଥାନ୍ତି। ନେତ ପିଲା ପରମ୍ପରା କ'ଣ? ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି। ସରୁ ଚକୁଳି ଯେ ଉପରେ ଘିଅ, ଧୂପ କଟିଗଲେ ରାଜାଙ୍କ ବୋହୂ। ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିଲେ ଶପଥ ଫେଣି। ଅହିନ କଲେ କି ବହିନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ। ପ୍ରତିବର୍ଷ ଶାରଦୀୟ ଦୁର୍ଗାପୂଜାର ପଞ୍ଚମୀ ତିଥିରେ ଶ୍ରୀକ୍ଷେତ୍ର ମାର୍କଣ୍ଡେଶ୍ୱର ପୁଷ୍କରିଣୀ କୂଳରେ ଟିକେ ଟିକେ ପିଲାଙ୍କ କଣ୍ଠରୁ ଶୁଣିବାକୁ ମିଳେ ଉକ୍ତ ଲୋକଗୀତ। ଏଇଠି ଶ୍ରୀକ୍ଷେତ୍ରରେ ମାର୍କଣ୍ଡେଶ୍ୱର ପୁଷ୍କରିଣୀ ପାଖରେ ଏସବୁ କରନ୍ତି, କିନ୍ତୁ ଅନ୍ୟ ସବୁ ଜାଗାରେ ନିକଟସ୍ଥ ପୁଷ୍କରିଣୀରେ ମଧ୍ୟ ଏହିସବୁ ପରମ୍ପରା ପ୍ରତିଛବିତ ହୁଏ। ଆଶ୍ୱିନ ଶୁକ୍ଳ ପଞ୍ଚମୀଟିକୁ ନେତ ପଞ୍ଚମୀ ମଧ୍ୟ କୁହାଯାଏ। ତେବେ ଏହି ନେତ ପରମ୍ପରା ଦେଖିବାକୁ ମିଳିଥାଏ ମହାପ୍ରଭୁଙ୍କ ସେବାୟତ ଘରର, ନହେଲେ କିଛି ବ୍ରାହ୍ମଣ ଘରର ଛୋଟ ଛୋଟ ଝିଅଙ୍କ ମଧ୍ୟରେ, ବୈଷ୍ଣବ ଘରର ମଧ୍ୟ କିଛି ଲୋକ କରିଥାନ୍ତି। ଝିଅଟି 2.5 କିମ୍ବା 5 ବର୍ଷ, 7 ବର୍ଷ, 9 ବର୍ଷ ବୟସ ହେଲେ ନେତ ପିଲା ହୋଇପାରିଥାଏ। ଭାଦ୍ରବ ପୂର୍ଣ୍ଣିମା ଠାରୁ ଆଶ୍ୱିନ ଶୁକ୍ଳ ଅଷ୍ଟମୀ ପର୍ଯ୍ୟନ୍ତ ଏହି ବ୍ରତ ପାଳନ କରିଥାନ୍ତି ଏହି ଝିଅମାନେ। ଏହି 21 ଦିନ ମଧ୍ୟରେ ପ୍ରତିଦିନ ସନ୍ଧ୍ୟାରେ ଘରର ତୁଳସୀ ଚଉରା ମୂଳେ ବଳି ପୂଜା କରିଥାନ୍ତି ଏହି କୁନି କୁନି ଝିଅମାନେ। ଏହି ସମୟରେ ଗୋଟିଏ ଗୁଆ ଓ 7 କଉଡ଼ିକୁ ଫରୁଆରେ ରଖି ଶିବ ରୂପେ ପୂଜା କରିଥାନ୍ତି। ପ୍ରତିଦିନ ମୁଣ୍ଡିଆ ମାରି 2 ଆଞ୍ଜୁଳି ଫୁଲ ଧରି ପୁଷ୍ପାଞ୍ଜଳି ଦିଅନ୍ତି। ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ ଏହି କୁନି କୁନି ଝିଅମାନେ ନେତ ହୋଇଥାନ୍ତି। ପାରମ୍ପରିକ ବେଶରେ ସଜ୍ଜିତ ହୁଅନ୍ତି। ପାଟ ଲୁଗାକୁ କଛା ମାରି ପିନ୍ଧନ୍ତି ଓ ବିଭିନ୍ନ ପାରମ୍ପରିକ ଅଳଙ୍କାର ପରିଧାନ କରିଥାନ୍ତି। ହାତରେ ଏକ ରୂପାର କରାଟରେ ହଳଦୀ ଗୁଣ୍ଡ, କଉଡ଼ି, ବଳି ପୂଜା ନିମନ୍ତେ ଗୁଆ ରଖିଥାନ୍ତି ଏବଂ ଆଉ ଏକ ଟୋକେଇରେ ଜହ୍ନି, କମଳା, କାକୁଡ଼ି, ନଡ଼ିଆ, ପଇତା, ହଳଦୀ ଆଦି ନେଇ ଘରର ମୁରବୀ ଶ୍ରେଣୀ ବ୍ୟକ୍ତି ଯଥା ଆଈ, ପିଉସୀଙ୍କ ସହ ମାର୍କଣ୍ଡେଶ୍ୱର ପୁଷ୍କରିଣୀକୁ ଯାଇଥାନ୍ତି କିମ୍ବା ନିକଟସ୍ଥ ପୁଷ୍କରିଣୀକୁ ଯାଇଥାନ୍ତି। ସେଠାରେ ବାଲୁକା ନିର୍ମିତ ଶିବଲିଙ୍ଗ କରି ହରଗୌରୀଙ୍କୁ ଉପାସନା କରନ୍ତି। ନେତ ପିଲାମାନେ ପରିଧାନ କରୁଥିବା ଅଳଙ୍କାର ଗୁଡ଼ିକ ହେଲା ମସ୍ତକ, କାନ, ନାକ, ବେକ, ବାହୁ, ଅଣ୍ଟା, ଗୋଡ଼, ଏମିତି ଅନେକ ପାରମ୍ପରିକ ଉତ୍କଳୀୟ ଅଳଙ୍କାର। ମସ୍ତକରେ କ'ଣ ଧାରଣ କରନ୍ତି? ଅଳକା, କେତକୀ ରେଖା ପାନପତ୍ର, ଦକ୍ଷିଣ ପଟେ ଧାର ଜହ୍ନି ପରି ରାଗଡ଼ି, ବାମ ପଟେ ପୂର୍ଣ୍ଣଚନ୍ଦ୍ର, ବେଣୀ ନିମନ୍ତେ ସୁନା କାକରା, ବେଣୀର ଅଗ୍ରଭାଗରେ ରୂପାର ଫୁଲି। କାନରେ କ'ଣ? କାନଫୁଲ ପେଣ୍ଡି, ମଲକଡ଼ି, ବାଉଳି, ଫିରିଫିରା, ଫାସିଆ। ନାକରେ କ'ଣ? ବାମ ପଟେ ନଥ, ଦକ୍ଷିଣ ପଟେ ଗୁଣା ଏବଂ ମଝିରେ ଦଣ୍ଡି। ଯିଏ ଯେତିକି ପାରିଲା ପିନ୍ଧନ୍ତି। ବେକରେ ଚାପସରି, ସରିଷିଆ ମାଳି, ଧାନୁଆ ମାଳି, ଗିନିମାଳି, ଡୋଙ୍ଗିମାଳି, କୁରୁଜାତକ, ଚାପୁଆଣି ମାଳ, ମଉଡ଼ମାଳି। ବାହୁରେ ପିନ୍ଧନ୍ତି ବଳା, କାଠି ଡେଉଁରିଆ, ସୁନା ରସୁଆଣି, ତାଡ଼, ବାଜୁବନ୍ଧ, ଅଣ୍ଟା, ଅଣ୍ଟାମାଳ, ପାଉଁଜି ବିଛା, ଚନ୍ଦ୍ରହାର। ଗୋଡ଼ରେ କ'ଣ ପିନ୍ଧନ୍ତି? ଗୋଡ଼ମୁଦି, ଶିକୁଳି ଲଗା ପାଦ ପଦ୍ମ, ପାଉଁଜି, ବେଙ୍ଗପାଚିଆ ଘାଗୁଡ଼ି, ମଗର ମୁଣ୍ଡିଆ, ଗଡ଼ଖୋଡ଼ୁ, ପାହୁଡ଼, ଜାଲିବାଙ୍କି ଏସବୁ। ଏହି ସମସ୍ତ ଅଳଙ୍କାର ପାରମ୍ପରିକ ଉତ୍କଳୀୟ ପରମ୍ପରା, ଉତ୍କଳୀୟ ଅଳଙ୍କାର ଅଟେ। ଏସବୁ ପରିଧାନ କରନ୍ତି ପିଲାମାନେ, ହରଗୌରୀଙ୍କୁ ପୂଜା କରିଥାନ୍ତି। ଏହା ହେଲା ଆମ ଓଡ଼ିଶାର ଅନନ୍ୟ ପରମ୍ପରା, ନେତ ପିଲାର ପରମ୍ପରା। ଜୟ ଶ୍ରୀ ଜଗନ୍ନାଥ, ହର ହର ଶମ୍ଭୁ।